ପିତାମହ ବ୍ରହ୍ମା କହୁଛନ୍ତି, ପ୍ରଭୁ, ମୋତେ ଆଜି ଜଗତ କହୁଛି ସୃଷ୍ଟିକର୍ତ୍ତା ନାହିଁ। ପ୍ରଭୁ, ଏ ସୃଷ୍ଟିକର୍ତ୍ତା, ସୃଷ୍ଟିର ସଂରଚନା ସବୁ ହେଉଛନ୍ତି ଆପଣ। ଆମେ ନିମିତ୍ତ ମାତ୍ର ପ୍ରଭୁ, ଆମେ ଅପରାଧୀ, ଆମକୁ କ୍ଷମା କରିଦିଅ। ପ୍ରିୟ ସଜ୍ଜନ, ଆପଣମାନଙ୍କ ପାଖରେ ଯେତେ ଜ୍ଞାନ ଥାଉ, ଯେତେ ଧନ ଥାଉ, ଯେତେ ମାନ ଥାଉ, ଯେତେ ପ୍ରତିପତ୍ତି ଥାଉ, ଯଦି ଭଗବାନଙ୍କ ନିକଟରେ ଆପଣ ଶୂନ୍ୟ ହେଇଯିବେ, ନିଜକୁ ଶୂନ କରିଦେବେ, ଶୂନ୍ୟ ପୁରୁଷ ଆପଣଙ୍କର ପ୍ରାର୍ଥନାକୁ ନିଶ୍ଚିତ ଗ୍ରହଣ କରିବେ ଆଜ୍ଞା। ଅହଙ୍କାର, ଗର୍ବ, ମାନକୁ ରଖି ଭଗବାନଙ୍କୁ ଯେତେ ପ୍ରାର୍ଥନା କଲେ ଭଗବାନ ସେ ପ୍ରାର୍ଥନା ଶୁଣିବା ପାଇଁ ଏତେ ବ୍ୟାକୁଳ ନୁହନ୍ତି। ଭାବର ସହିତ ପିତାମହ ବ୍ରହ୍ମା ନିଜେ ଆଜି ହାରି ଯାଉଛନ୍ତି, ପ୍ରଭୁ, ମୁଁ ସୃଷ୍ଟିକର୍ତ୍ତା ନୁହେଁ, ଆପଣ ହେଉଛନ୍ତି ଆଦି ଶକ୍ତି। ଆପଣ, ମୁଁ ମନ୍ତ୍ର ଜାଣିନାହିଁ, ପୂଜା ଜାଣିନାହିଁ, ଏ ଜଗତକୁ ରକ୍ଷା କରିବା ପାଇଁ, ରାବଣକୁ ନିଧନ ପାଇଁ, ରାବଣକୁ ଉଦ୍ଧାର କରିବା ପାଇଁ ହେ ଜଗତକର୍ତ୍ତା, ଜଗତ ପିତା, ହେ ଅନନ୍ତ ନାରାୟଣ ପ୍ରଭୁ, ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ।